ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରାୟତଃ ଲୋକ କହନ୍ତି ସ୍ବାମୀ ବିବେକାନନ୍ଦ କେବଳ ଧର୍ମ ପ୍ରଚାର କରିଥିଲେ। ତ ଆସନ୍ତୁ ଆଜିର ଏହି ବିଷୟରେ ଜାଣିବା। ସ୍ବାମୀ ବିବେକାନନ୍ଦ କେବଳ ଧର୍ମ ପ୍ରଚାର କରିନଥିଲେ, ସେ ଅନେକ କିଛି କରିଥିଲେ। ତ ଆସନ୍ତୁ ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ କରିବା। ଯଦି ଆପଣ ଚ୍ୟାନେଲ ପାଇଁ ନୂଆ ହୋଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଭାରତୀୟ ସଂସ୍କୃତି ଓ ଧର୍ମର ମହାନ ବକ୍ତା ଭଗବାନ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବଙ୍କର ପ୍ରଧାନ ଓ ପ୍ରିୟତମ ଶିଷ୍ୟ, ମାନବିକତାର ଅଲିଭା ଜ୍ୟୋତି ସ୍ବାମୀ ବିବେକାନନ୍ଦ ଜୀବନଯାକ ସମଗ୍ର ଭାରତ ଏବଂ ବିଶ୍ୱ ଭ୍ରମଣ କରି କେବଳ ଧର୍ମର କଥା କହିଥିଲେ, ଧର୍ମର ବାଣୀ ଶୁଣାଇଥିଲେ, ସତ୍ୟ ଧର୍ମର ଆଲୋକ ଦେଖାଇଥିଲେ ବୋଲି ଯେଉଁମାନେ ଭାବନ୍ତି, ସେମାନେ ତାଙ୍କୁ ଠିକ୍ ଭାବରେ ବିଶ୍ଳେଷଣ କରିନାହାନ୍ତି ବୋଲି କହିବା ଯଥାର୍ଥ ହେବ। କାରଣ ସ୍ବାମୀ ବିବେକାନନ୍ଦ ସାମାଜିକ, ଅର୍ଥନୈତିକ, ରାଜନୈତିକ ଆଦି ସବୁ କ୍ଷେତ୍ରରେ ପ୍ରବଞ୍ଚନା, ଅନ୍ୟାୟ, ଅତ୍ୟାଚାର, ବୈଷମ୍ୟ ଏବଂ ଅବିଚାର ଦୂର କରି ମଣିଷକୁ ତାର ପୂର୍ଣ୍ଣ ମର୍ଯ୍ୟାଦା ଫେରାଇ ଦେବାକୁ ଉଦ୍ୟମ କରିଯାଇଛନ୍ତି। କେବଳ ଧର୍ମ ନୁହଁ, ସମାଜର ସବୁ କ୍ଷେତ୍ର ପ୍ରତି ସେ ତୀକ୍ଷ୍ଣ ନଜର ରଖିଥିଲେ ଏବଂ ସେହି ଅନୁସାରେ ମାନବ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଯାଇଛନ୍ତି। ସ୍ବାମୀ ବିବେକାନନ୍ଦ ଥିଲେ ସନ୍ନ୍ୟାସୀ। ଯୌବନର ଉଦ୍ଦାମତାରେ ଯେତେବେଳେ ଜଣେ ସଂସାର ପ୍ରତି ଆସକ୍ତ ହୋଇ ଆତ୍ମକେନ୍ଦ୍ରିକ ଜୀବନଯାପନ କରିବାକୁ ଆପଣେଇ ନେବାକୁ ଚାହିଁଥାଏ, ଠିକ୍ ସେହି ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଆନୁଷ୍ଠାନିକ ଭାବେ ସନ୍ନ୍ୟାସ ଗ୍ରହଣ କରିଥିଲେ। ତାଙ୍କ ମନରେ ସଂସାର ପ୍ରତି ବୈରାଗ୍ୟ ଆସିଯାଇଥିଲା। ତେଣୁ ଜୀବନର ମୂଳ ଲକ୍ଷ୍ୟ ହୋଇ ଉଠିଥିଲା ଈଶ୍ୱର ପ୍ରାପ୍ତି। କିନ୍ତୁ କଠୋର ତପସ୍ୟା କରି ଗିରି କାନନରେ ଧ୍ୟାନସ୍ଥ ହୋଇ ଈଶ୍ୱରଙ୍କୁ ସନ୍ଧାନ କରିବା ଅପେକ୍ଷାରେ ସେ ସ୍ୱାଭାବିକ ଭାବେ ସେ ସାଧାରଣ ଜୀବନଚର୍ଯ୍ୟାରେ ଈଶ୍ୱରଙ୍କୁ ପାଇବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ମଣିଷଙ୍କ ଭିତରେ ଥାଇ ସବୁରି କଲ୍ୟାଣ ସାଧନାକୁ ତପସ୍ୟାର ଅଙ୍ଗ ଭାବରେ ଆଦରି ନେଇଥିଲେ। ମାନବ କଲ୍ୟାଣ, ଦରିଦ୍ର ନାରାୟଣ ଥିଲା ତାଙ୍କ ଜୀବନର ପରମ ବ୍ରତ। ଏଥିପାଇଁ ସେ ପ୍ରେରଣା ଲାଭ କରିଥିଲେ ପ୍ରଭୁ ଶ୍ରୀ ଶ୍ରୀ ରାମକୃଷ୍ଣଙ୍କ ଠାରୁ। ସେ ମଣିଷ ଠାରୁ ଦୁଃଖ ଫେରାଇ ନେଇ ଆତ୍ମମୁକ୍ତି ପାଇଁ ଈଶ୍ୱର ସନ୍ଧାନ କରିବାକୁ କହୁନଥିଲେ। ସେ ସାଧାରଣ ମଣିଷର ଆଧ୍ୟାତ୍ମିକତା ମୁକ୍ତି ସହିତ ଚାହିଁଥିଲେ ଅଭାବର ମୁକ୍ତି। ସେଥିପାଇଁ ସେ ତ କହିଥିଲେ, ଖାଲି ପେଟେ ଧର୍ମ ହୁଏ ନା। ସ୍ବାମୀ ବିବେକାନନ୍ଦ ଶ୍ରୀ ଶ୍ରୀ ରାମକୃଷ୍ଣଙ୍କର ପରମ ଶିଷ୍ୟ ଭାବରେ ତାଙ୍କରି ପାଦକୁ ଅନୁସରଣ କରି ସେ ସର୍ବଦା ମାନବ କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ଧର୍ମ ସହିତ ନରେନ୍ଦ୍ରନାଥ ନିଜ ଗୁରୁଦେବଙ୍କ ଠାରୁ ମହାନ ମାନବିକତାର ଦୀକ୍ଷା ଗ୍ରହଣ କରିଥିଲେ। ସେ ଯେତେବେଳେ ସମାଧିସ୍ଥ ହେବା ଚାହିଁଥିଲେ, ଗୁରୁଦେବ ତାଙ୍କୁ ତିରସ୍କାର କରି କହିଥିଲେ, ଆତ୍ମମୁକ୍ତି ନୁହଁ, ମାନବ ସେବାକୁ ବ୍ରତ କର। ଜୀବକୁ ଦୟା କରିବାକୁ ଆମେ କିଏ? ଜୀବକୁ ଶିବ ଭାବି ସେବା କରିବା ହିଁ ପ୍ରକୃତ ଧର୍ମ। ଏ କଥା ଅନୁଭବ କରି ନରେନ୍ଦ୍ରନାଥ ଏକ ନୂତନ ଆଲୋକର ସନ୍ଧାନ ପାଇଥିଲେ। ଅଦ୍ୱୈତ ଜ୍ଞାନ ଲାଭ କରିବା ସକାଶେ ସଂସାର, ସମାଜ, ଲୋକମାନଙ୍କୁ ତ୍ୟାଗ କରି ଜଙ୍ଗଲକୁ ଯିବା ଦରକାର ନାହିଁ। ବନର ବେଦାନ୍ତକୁ ଘରକୁ ଆଣିବାକୁ ହେବ। ଈଶ୍ୱର ଜୀବ ଓ ଜଗତ ରୂପେ ଉଦ୍ଭାସିତ। ସେବା ହିଁ ପରମ ଈଶ୍ୱର ସାଧନା। ପୂଜ୍ୟ ଗୁରୁଙ୍କର ମହାପ୍ରଣୟ ପରେ ଯେତେବେଳେ ନରେନ୍ଦ୍ରନାଥ ସ୍ୱାମୀ ବିବେକାନନ୍ଦରେ ପରିଣତ ହେଲେ, ସେ ମୁହୂର୍ତ୍ତକୁ ଏକମାତ୍ର ଲକ୍ଷ୍ୟ ଶିବ ସାଧନା। କେବଳ ନିଜର ମୁକ୍ତି ନୁହଁ, ମାନବିକତାର ମୂଲ୍ୟବୋଧ ଏବଂ ଜଗତ କଲ୍ୟାଣ ହିଁ ଉତ୍ତମ ସାଧନାର ଭିତ୍ତିଭୂମି। କଠୋର ଆତ୍ମଶାସନରେ ଥାଇ ସ୍ୱାମୀଜୀ ମାନବର ଯନ୍ତ୍ରଣା ତାଙ୍କୁ ସହାନୁଭୂତିରେ ଅଶ୍ରୁତ କରିଛି। ସେବା ପଥରୁ ସେ କେବେ ଟଳି ନାହାନ୍ତି। ଚିକାଗୋ ଧର୍ମ ସମ୍ମିଳନୀକୁ ଯିବା ଆଗରୁ ସେ ଗୁରୁ ଭାଇ ହରି ମହାରାଜଙ୍କୁ ଏକାନ୍ତରେ ଡାକି ନେଇ କହିଥିଲେ, ହରି ଭାଇ, ମୁଁ ତୁମମାନଙ୍କର ତଥାକଥିତ ଧର୍ମ ସମ୍ପର୍କରେ କିଛି ବୁଝିନାହିଁ, କିନ୍ତୁ ହୃଦୟରେ ଅନେକ ବ୍ୟଥା ବେଦନାକୁ ମୁଁ ଅନୁଭବ କରିପାରୁଛି। ମୋ ଭିତରେ ତୀବ୍ର ଦୁଃଖବୋଧ ଜାଗିଛି। ତାଙ୍କର ପ୍ରିୟ ଶିଷ୍ୟମାନେ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି। ଗିରୀଶ ଚନ୍ଦ୍ରଙ୍କ ମତରେ ଦାର୍ଶନିକ ତତ୍ତ୍ୱ ସୁନ୍ଦର ବ୍ୟାଖ୍ୟା କରିପାରନ୍ତି ବୋଲି କେହି ସ୍ୱାମୀଜୀଙ୍କୁ ମାନୁ ବା ନ ମାନୁ, ସାମାଜିକ ଆର୍ତ ଅବହେଳିତ ମଣିଷ ପ୍ରତି ତାଙ୍କ ହୃଦୟ ଗଭୀର ପ୍ରେମ ଭଲ ପାଇବାକୁ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ ହେବେ। ଦରିଦ୍ର, ଅସହାୟ, ଦୁଃଖୀ ମଣିଷ ପାଇଁ ଏହି ବେଦନା ବୋଧ ହିଁ ତାଙ୍କୁ ସ୍ୱର୍ଗତ ଠାରୁ ମର୍ତ୍ତ୍ୟର କର୍ମକାଣ୍ଡକୁ ଟାଣି ଆଣିଛି। ମଣିଷ ହିଁ ସ୍ୱୟଂ ଦେବତା। ଏଣୁ ମଣିଷକୁ ବାଦ ଦେଇ ଧର୍ମ ସାଧନା ହୋଇପାରେ ନା। ମଣିଷକୁ ଦେବତ୍ୱ ଫେରାଇ ଦେବାକୁ ହେବ। ତା ପୂର୍ବରୁ ତାର ଦୁଃଖ, ଶୋକ, ଯନ୍ତ୍ରଣା ଉପଶମ କରିବାକୁ ପଡ଼ିବ। ଅନ୍ନ ଚିନ୍ତା ପାଇଁ କାଳିଦାସ ବି ଦିନେ ବୁଦ୍ଧିହରା ହୋଇଥିଲେ। ଅନ୍ନ ଚିନ୍ତା ରହିଲେ ଅନ୍ୟ ଚିନ୍ତା କରାଯାଇପାରେ ନାହିଁ। ବିଶେଷ କରି ସେ ଚିକାଗୋ ଯିବା ଆଗରୁ ଦୀର୍ଘ ଭାରତ ପରିକ୍ରମା ସମୟରେ ନିଜ ଆଖିରେ ଦେଖିଥିଲେ ଦରିଦ୍ର ବଞ୍ଚିତ ମଣିଷର ଦୁଃଖ ଦୁର୍ଦ୍ଦଶା। ସେ ଅନୁଭବୀ ଥିଲେ। ପିତାଙ୍କ ମୃତ୍ୟୁ ପରେ ନିଜ ପରିବାରର ଅଭାବ ଅନାଟନକୁ ସେ ମହାଭାରତୀୟତାର ଦୃଷ୍ଟିକୋଣରୁ ବିବେଚନା କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ପାଖରେ ସ୍ୱର୍ଗ ଅପେକ୍ଷା ବେଶୀ ଗୁରୁତ୍ୱପୂର୍ଣ୍ଣ ହୋଇ ଉଠିଥିଲା ଭାରତବର୍ଷ। ସେ ଭାବୁଥିଲେ, ଈଶ୍ୱର ଧ୍ୟାନ ନୁହଁ, ପ୍ରଥମେ ଆବଶ୍ୟକ ଏହି ଅଗଣିତ ମଣିଷର ଶିକ୍ଷା, ଖାଦ୍ୟ, ବାସସ୍ଥାନ ଇତ୍ୟାଦିର ବ୍ୟବସ୍ଥା। ସେମାନଙ୍କ ଭିତରେ ମାନବିକତାର ମୂଲ୍ୟବୋଧ ଜାଗ୍ରତ କରିବାକୁ ହେବ, ଫେରାଇ ଦେବାକୁ ହେବ ଆତ୍ମବିଶ୍ୱାସ, ବୁଝେଇ ଦେବାକୁ ହେବ ସେମାନେ ଅମୃତ ସନ୍ତାନ। ଚିକାଗୋ ଧର୍ମ ସମ୍ମିଳନୀରେ ଯୋଗ ଦେଇ ସେ ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିଲେ। ତାଙ୍କର ଆଭିମୁଖ୍ୟ ନଥିଲା ଭାରତର ଆଧ୍ୟାତ୍ମିକ ତୋଳି ଧରିବା, ବରଂ ପ୍ରାଚ୍ୟ ଓ ପାଶ୍ଚାତ୍ୟ ମଧ୍ୟରେ ଏକ ଦୃଢ଼ ସେତୁ ପ୍ରତିଷ୍ଠା କରିବା, ଯାହାଫଳରେ ଭାରତବର୍ଷ ଶିକ୍ଷା, ଦୀକ୍ଷା ଏବଂ ଆର୍ଥିକ କ୍ଷେତ୍ରରେ ଉଜ୍ଜଳ ଉଠେ। ସମଗ୍ର ଭାରତ ପରିକ୍ରମା କରିସାରି ସେ ଲେଖିଥିଲେ, ଜନଗଣନ ଦୁଃଖ ଦାରିଦ୍ର୍ୟ ଦୂରୀଭୂତ ନ କରି ସେମାନଙ୍କ ମଧ୍ୟରେ ଧର୍ମ ପ୍ରଚାର କରିବା ଦାରୁଣ ବିଡ଼ମ୍ବନା, ବୃଥା ପ୍ରୟାସ। ସେଇମାନଙ୍କ ମୁକ୍ତିର ପନ୍ଥା ନିର୍ଦ୍ଧାରଣ କରିବାକୁ ମୁଁ ଆମେରିକା ଯାଉଛି। ଧର୍ମସଭା କେବଳ ମାତ୍ର ଉପଲକ୍ଷ। ମୁଁ ଯାଉଛି ଦେଶର ଜନଗଣଙ୍କ ଦୁର୍ଦ୍ଦଶା ମୋଚନର ଚିନ୍ତା ନେଇ।